ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମମି ବ୍ରେକଫାଷ୍ଟରେ ବନେଇଥିଲା ମାଣ୍ଡିଆ। ତ ସେଟାକୁ ମୁଁ ଫ୍ରେଶ୍ ହେଲା ପରେ ଧରିକି ଆସିଗଲି ପିଇଦେବି ବୋଲି। କିଏ ଏମିତି ସକାଳୁ ସକାଳୁ ଫ୍ରେଶ୍ ହେଇକି ମାଣ୍ଡିଆ ପିଅନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ସକାଳୁ ସକାଳୁ ଏ ମ୍ୟାଡ଼ାମଙ୍କର ଭିଡ଼ିଓ କଲ୍ ଆସିଗଲା। ଯାହା ଦୁଷ୍ଟ ହେଉଛି ତାର ମୋର କେବେ ବି ପଡ଼େନି। ଆଉ ଦେଖନ୍ତୁ କେମିତି ଭିଡ଼ିଓ କଲ୍ରେ ବି ମୋତେ ବାଡ଼ି ବି ପିଟି। ଟ୍ୟୁସନରୁ ଆସି ସାରିଲା ବୋଲି ମୋତେ ଭିଡ଼ିଓ କଲ୍ କରି କହୁଛି, ଆଣ୍ଟି, ମୁଁ ଟ୍ୟୁସନରୁ ଆସି ସାରିଲିଣି ଆଉ ଏଇଟା ଲେଖିଲି, ସେଇଟା ଲେଖିଲି।
କହୁଛି। ତ ବୋଲି କହୁଛି।
ତାପରେ ତା ସହିତ କଥା ହେଇକି ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି। ଉଠି ସାରିଲା ପରେ ଦେଖନ୍ତୁ ଆସିଗଲେ ଏ ବର୍ଷା ମ୍ୟାଡ଼ାମ। ପୁଣି ଶୋଇକି ଉଠିକି ମୁଁ ବାହାରକୁ ଆସିଲି, ଏତେ ଜୋରରେ ବର୍ଷା ହେଉଛି। ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ସେଥିପାଇଁ ମୁଁ ବସିକି ଏଠି ବର୍ଷାକୁ ଏନ୍ଜୟ କରୁଛି। ତ ତାପରେ ସନ୍ଧ୍ୟାରେ ଶିଲି ନେଇକି ଆଇଲା ରୋଲ୍, ଚିକେନ୍ ରୋଲ୍। ତ ଫେଭରାଇଟ୍ ଡିଶ୍ଟା ହେଇଛି ସନ୍ଧ୍ୟାରେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖୋଲିକିରି ଖାଇଦେଉଛି। ଏଠି ଶିଲି ତା ପାଇଁ ବି ଆଣିଥିଲା, ତ ସିଏ ମୁଁ ମିଶିକି ଏଠି ଖାଇବାକୁ। ତାପରେ ଝୁଡ଼ୁଙ୍ଗ ଛଡ଼ାଇବା ପାଇଁ ମମି କହିଥିଲା।
ବସୁଛୁ।
ଇଚ୍ଛା ନଥିଲେ ବି ଆମେ ଦୁଇ ଭଉଣୀ ଛଡ଼ଉଥିଲୁ ଝୁଡ଼ୁଙ୍ଗ। ତ ଝୁଡ଼ୁଙ୍ଗ ଛଡ଼ାଇବା ପରେ ମୁଁ ଆସିଗଲି ଡିନର କରିବା ପାଇଁ। ଆଜିର ଡିନରରେ ସିମ୍ପଲ୍ ସା ଖାଇବା, ଭାତ, ଡାଲି, ଚିପ୍ସକୁ ଏଠି ବସିକି ଖାଉଛି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ବ୍ଲଗ୍ରେ। ବାଏ।